ଦେଶରୁ ମୌସୁମୀର ଲେଉଟାଣି ଆରମ୍ଭ ହୋଇଥିବା ବେଳେ ଉତ୍ତରାଖଣ୍ଡରେ ଦ୍ୱିତୀୟ ଦିନ ପାଇଁ ବାଦଲଫଟା ବର୍ଷା ହୋଇଛି। ବୁଧବାର ରାତିରେ ଚାମୋଲି ଜିଲ୍ଲାର ନନ୍ଦାନଗର ଘାଟିରେ ହୋଇଥିବା ବାଦଲଫଟା ବର୍ଷାରେ ଗୋଟିଏ ଗାଁ ଭାସି ଯାଇଥିବା ବେଳେ ନିକଟବର୍ତ୍ତୀ ଗୁନ୍ତି ଲଙ୍ଗାପଲ୍ଲୀ ୱାର୍ଡରେ 6ଟି କୋଠାଘର ଭୁଶୁଡ଼ି ପଡ଼ିଛି। ଏଥିରେ 10 ଜଣ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଜିଲ୍ଲାର ଅନ୍ୟ ଟିମ୍ଗୁଡ଼ିକ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଡେରାଡୁନ୍ ଓ ମସୁରୀକୁ ସଂଯୋଗ କରୁଥିବା 35 କିଲୋମିଟର ରାସ୍ତାରେ ଏକାଧିକ ସ୍ଥାନ କ୍ଷତିଗ୍ରସ୍ତ ହୋଇଛି। ଫଳରେ ମସୁରୀରେ 2500 ପର୍ଯ୍ୟଟକ କ୍ରମାଗତ ତୃତୀୟ ଦିନ ପାଇଁ ଫସି ରହିଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ମୌସୁମୀ ଜନିତ ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। ଉତ୍ତରାଖଣ୍ଡ ଓ ହିମାଚଳରେ ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ସେହିପରି ଉତ୍ତରପ୍ରଦେଶରେ 41ଟି ଜିଲ୍ଲାରେ ପୁଣି ବର୍ଷା ହେବ ବୋଲି ସତର୍କତା ଜାରି କରାଯାଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 24ରେ କେରଳ ଛୁଇଁଥିଲା। ସେପ୍ଟେମ୍ବର 17 ପର୍ଯ୍ୟନ୍ତ ସାରା ଦେଶର ବର୍ଷା ସାମାନ୍ୟଠାରୁ 8% ଅଧିକ ରହିଛି। ପଶ୍ଚିମ ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରୁ ମୌସୁମୀ ବିଦାୟ ନେଇସାରିଛି। ମୌସୁମୀ ସମ୍ପୂର୍ଣ୍ଣ ଭାବେ ଫେରିଯିବା ପୂର୍ବରୁ 7ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ମାସ ଶେଷ ଆଡ଼କୁ ଓ ଅକ୍ଟୋବର ପ୍ରାରମ୍ଭରେ ବର୍ଷା ହେବ ବୋଲି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତରଫରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 25 ଓ 26ରେ ବଙ୍ଗୋପସାଗରରେ ଏକ ବିଶାଳ ମୌସୁମୀ ପ୍ରଣାଳୀ ସୃଷ୍ଟି ହେବ। ଫଳରେ ଏହାର ପ୍ରଭାବରେ ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଓ ପୂର୍ବ ଉତ୍ତରପ୍ରଦେଶରେ 2ରୁ 3 ଦିନ ଧରି ଜବରଦସ୍ତ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।